ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଓ ବାଲିଅନ୍ତା ବ୍ଲକ ଅଞ୍ଚଳରେ ଚାଲୁଥିବା ବେଆଇନ କରତ କଳ ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବେଆଇନ ଭାବେ ଚାଲୁଥିବା କରତ କଳ ଉପରେ ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ଆଜି ଭୋର ସମୟରେ ଅତର୍କିତ ଚଢ଼ାଉ କରିଛି। ଏ ଚଢ଼ାଉରେ ଭିଜିଲାନ୍ସ ବିଭାଗ ଲକ୍ଷାଧିକ ମୂଲ୍ୟର ଯନ୍ତ୍ରାଂଶ ଓ କାଠ ଜବତ କରିଛି। ଏ ଚଢ଼ାଉ ସମୟରେ ବାଲିପାଟଣା ପୋଲିସ ଓ ବାଳକାଟି ରେଞ୍ଜର କର୍ମଚାରୀ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଗୋରୁହାଟ ପଡ଼ିଆ ନିକଟରେ ବହୁ ଦିନ ହେବ ବେଆଇନ କରତ କଳ ଚାଲୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ମାତ୍ର ସ୍ଥାନୀୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ନିକଟରେ ଏହି ବେଆଇନ କରତ କଳ ବିଷୟରେ ଖବର ପହଞ୍ଚିବା ପରେ ଭିଜିଲାନ୍ସର ଏକ ଟିମ୍ ହଠାତ୍ ଆଜି ଚଢ଼ାଉ କରାଇଥିଲେ। ବାଲିପାଟଣା ଓ ବାଲିଅନ୍ତା ବ୍ଲକର 10ଟି ସ୍ଥାନରେ ଏହିଭଳି ବେଆଇନ କରତ କଳ ଚାଲୁଥିବା ବହୁ ସମୟରେ ଅଭିଯୋଗ ହୋଇଆସୁଥିବା ବେଳେ ବନ ବିଭାଗର କୌଣସି ପଦକ୍ଷେପ ନ ନେବାକୁ ସ୍ଥାନୀୟ ଲୋକେ ନିନ୍ଦା କରିଥିବା ବେଳେ ଭିଜିଲାନ୍ସ ଟିମ୍ର ଏ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବାଲିପାଟଣାରୁ କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।